ସରପଞ୍ଚଙ୍କ କବ୍ଜାରେ ସରକାରୀ ଯୋଜନା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷାଗୁରୁଜାଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଠି କିପରି ସରକାରଙ୍କ ପକ୍କାଘର ଯୋଜନାକୁ ନିଜ ପରିବାର ଲୋକଙ୍କ ନାଁରେ ମିଳୁଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନା ମିଳୁନଥିବା ସରପଞ୍ଚଙ୍କ ନାଁରେ ଅଭିଯୋଗ କରନ୍ତି ଚଷା ଗୁରୁଜାଙ୍ଗ ଗ୍ରାମବାସୀ। ଏଥିସହିତ ସରପଞ୍ଚ ସୁଶାନ୍ତ ନାୟକଙ୍କ ବିରୁଦ୍ଧରେ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ସରପଞ୍ଚ ନାୟକ ନିଜ ଗ୍ରାମରେ ଅନେକ ଗରିବ ଲୋକ ଥିଲାବେଳେ ତାଙ୍କ ପତ୍ନୀ ଆଉ ଭାଇଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପୂର୍ବରୁ ସରପଞ୍ଚଙ୍କ ଶଳା ଶାଶୁଙ୍କୁ ଏହି ଯୋଜନାରେ ଘର ମିଳିସାରିଛି। ଅନ୍ୟପଟେ ଗରିବ ନିଃସହାୟ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କାଘର ଯୋଜନା ପାଇବା ପାଇଁ ଏକ ସ୍ୱପ୍ନ ହୋଇଛି। ବିନା ଟଙ୍କାରେ କୁଆଡ଼େ ଆଜି ପର୍ଯ୍ୟନ୍ତ ମିଳିନାହିଁ ସରକାରୀ ଯୋଜନା। ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କ'ଣ ଥିଲାବାଲା ରାଜନେତା ସମ୍ପର୍କୀୟଙ୍କ ପାଇଁ, ଗରିବଙ୍କର ନୁହେଁ?
ଆଜ୍ଞା, ସରପଞ୍ଚ ଟିକେ ଦୌଡ଼ି ଦୌଡ଼ି ବର୍ଷେ ହେଲା ମୋତେ ଘର ଖଣ୍ଡେ ଦେଲେନି। ମୁଇଁ କେତେ ସେମାନଙ୍କର ଗୋଡ଼ ହାତ ତଳ ବି ହେଲି। ସେମାନଙ୍କୁ କହିଲି, ଆଜ୍ଞା ମୁଁ ଦେଖ ମୁଇଁ କେତେ ଅବସ୍ଥାରେ ଅଛି, ମୋର ଛୁଆ ପିଲା 7 ଜଣ, ମୁଇଁ କେତେ କଷ୍ଟରେ ସେମାନଙ୍କୁ ବଞ୍ଚେଇଲି ଖୁଆଇଲି, ହେଲେ ବି ମୁଇଁ ଦୌଡ଼ିକିରି ଯାଇକିରି କହିଲି ତୁମେ ଘର ଖଣ୍ଡେ ମୋତେ ଦିଅ ବୋଲି, କେହି ଶୁଣିଲେନି। ଖାଲି ବୋଲତି ତୁମର ସିରିଏଲରେ ନାଁ ନାହିଁ, ନାଁ ନାହିଁ ବୋଇଲେ। ହେଲେ ବି ଆଜ୍ଞା ମୁଇଁ ଟଙ୍କା 1000 କୁଲି ମଜୁରୀ ଖଟିକିରି ହେଲେ ବି ତାକୁ ଦେଲି, ମୋତେ ଘର ଖଣ୍ଡେ ଦେବ ବୋଲି। ଆଜି କହୁଛେ ଘର ଦେବି, କାଲି କହୁଛେ ଘର ଦେବି ବୋଲି, ଆଉ ଆଜି ପର୍ଯ୍ୟନ୍ତ ସେମାନେ ଘର ଖଣ୍ଡେ ବି ମୋତେ ଦେଲେ ନାହିଁ।
ହଁ, ମୁଁ ବହୁତ ଆପତ୍ତି କରିଛି କେତେ ଯତନରେ ଘର ଖଣ୍ଡେ ମିଳୁ ବୋଲି, ମୋତେ ଏପର୍ଯ୍ୟନ୍ତ ଘର ବି ମିଳୁନି।
ସରପଞ୍ଚ କ'ଣ ଲାଞ୍ଚ ମାଗୁଛି?
ସେ ହଁ ମାଗୁଥିଲା ନାଚ, ଦେଇଛୁ ବି 1000 ଟଙ୍କା, ଏପର୍ଯ୍ୟନ୍ତ ବି ଅଛି 1000 ଟଙ୍କା ତା ହାତରେ ସରପଞ୍ଚର।
ଘର ମାଗିଲେ କ'ଣ କହୁଛି?
ଟୋଟାଲ ନାଇଁ କରୁଛି, ସଦାବେଳେ ତମର ସିରିଏଲ ନାହିଁ ଫିରିଏଲ ନାହିଁ, ତମକୁ ଘର ମିଳିବନି, ସେଇ ଧନ୍ଦାଡ଼ି ଲଗେଇଛି ସେ।
ବହୁତ ଦୁଃଖର ବିଷୟ, ପାଲଡ଼ା ବ୍ଲକରେ ଚଷାଗୁରୁଜାଙ୍ଗ ପଞ୍ଚାୟତରେ ବହୁତ ଆଦିବାସୀ ଲୋକ, ଗରିବ ଲୋକ ଅଛନ୍ତି। ସେମାନେ ଅଥଚ ଘର ପାଉନାହାନ୍ତି, ଆବାସ ଯୋଜନା ପାଉନାହାନ୍ତି। କିନ୍ତୁ ଚଷାଗୁରୁଜାଙ୍ଗ ପଞ୍ଚାୟତର ସରପଞ୍ଚ ତାଙ୍କର ମନମୁଖୀ ଶାସନ ପାଇଁ ଆଉ ଆମର ଓଡ଼ିଶା ଶାସନର ସେମାନେ ଯେହେତୁ କାର୍ଯ୍ୟକର୍ତ୍ତା, ତେଣୁକରି ସେମାନେ ତାଙ୍କ ନିଜର ସ୍ତ୍ରୀ ନାଁରେ, ଭାଇ ନାଁରେ, ବାପାଙ୍କ ନାଁରେ ଇନ୍ଦିରା ଆବାସ ଦେଇଛନ୍ତି। କିନ୍ତୁ ଚଷାଗୁରୁଜାଙ୍ଗ ପଞ୍ଚାୟତର ଅଲଗା ଗରିବ ଲୋକମାନେ ଏପର୍ଯ୍ୟନ୍ତ ଘର ପାଉନାହାନ୍ତି। ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି, ତାଙ୍କଠୁ ମୁନାଫା ମଧ୍ୟ ନେଉଛନ୍ତି। ତେଣୁକରି ତା ବିଷୟରେ ମୁଁ ବହୁତ ଦୁଃଖର ବିଷୟ। ଏହା ବିଷୟରେ ଆମେ ବିଡ଼ିଓଙ୍କୁ ଆଉ ସବ୍ କଲେକ୍ଟରକୁ ମୁଁ ନିହାତି ଜଣେଇବି।
ଏଠାରେ ବ୍ୟାପକ ଦୁର୍ନୀତି ଚାଲିଛି। ସବୁବେଳେ ଆପଣଙ୍କର ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି ଏବଂ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ବାହାର କରୁଛନ୍ତି। ଆଗରୁ ଏସବୁ ପ୍ରାୟ ନଥିଲା। ଏ 10 ବର୍ଷ ଧରିକି ଏ ପ୍ରକ୍ରିୟା ଆରମ୍ଭ ହେଇଛି। ବିଶେଷ କରି ଗତକାଲି ଏକ ଖବର ମିଳିଛି ଯେ ଚଷା ଗୁରୁଜାଙ୍ଗ ପଞ୍ଚାୟତର ଯେ ସରପଞ୍ଚ, ସେ ସରକାରୀ ଦଳର ସରପଞ୍ଚ, ବିଧାୟକର ଅତି ପାଖ ଲୋକ, ସେ 5ଟି ପ୍ରଧାନମନ୍ତ୍ରୀ ଆବାସ ହାତେ ନେଇଛନ୍ତି ଏବଂ ଯେଉଁ ପଞ୍ଚାୟତର ଫଳକ ଅଛି, ଯେଉଁଠି ନାଁ ପ୍ରକାଶ ପାଇଛି ଗରିବ ଲୋକଙ୍କର, ସେଥିରେ ତାଙ୍କ ପରିବାରର ସମ୍ପୂର୍ଣ୍ଣ ନାଁ ପ୍ରକାଶ ପାଇଛି ଏବଂ ତାଙ୍କ ନାଁ 1 ନମ୍ବରରେ ଅଛି। ଇଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଯାହା, ପାଲଡ଼ାରେ ଏଭଳି ପରିସ୍ଥିତି ଦେଖାଦେଇଛି। ଆପଣଙ୍କର ସିଏ ତାଙ୍କର ନିଜ ମାଆଙ୍କ ନାଁରେ ନେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ନିଜ ଭାଇଙ୍କ ନାଁରେ ନେଇଛନ୍ତି। ଯେଉଁ ଦୁଇଟା ଘରକୁ ସେ ଗୋଟିଏ କମ୍ପ୍ଲେକ୍ସରେ ତିଆରି କରୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ତାଙ୍କ ଶାଶୁଙ୍କର ନାଁରେ ନେଇଛନ୍ତି, ତାଙ୍କ ଶଳାଙ୍କ ନାଁରେ ନେଇଛନ୍ତି ଏବଂ ତାଙ୍କ ଶାଳୀଙ୍କ ନାଁରେ ନେଇଛନ୍ତି। ଇଏ ଗୋଟିଏ ପରିବାରର 5ଟି ଘର ସେ ହାତେଇ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି ଯେ 22 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହେବ ଏବଂ କେହି ଚାଳ ଘରେ ରହିବେ ନାହିଁ, ମାଟି ଘରେ ରହିବେ ନାହିଁ। ଯଦି ଏଭଳି ପରିସ୍ଥିତି ଶାସକ ଦଳର ନେତାମାନେ କରନ୍ତି, ତାହେଲେ ଓଡ଼ିଶାର ଭାଗ୍ୟ କେବେ ବି ବଦଳିବ ନାହିଁ।
ପାଲଲହଡ଼ାରୁ ଗଣେଶ୍ୱର ହସନ୍ଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।